ଆଜି ଆମେ ପରିମେୟ ସଂଖ୍ୟାର ଅନୁଶୀଳନୀ 2ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ କହିଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆମେ ଜାଣିଛେ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 0 ହେବ, ତେବେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ। ସପୋଜ ମୁଁ ଗୋଟେ ସଂଖ୍ୟା ଯଦି ଏକ୍ସ ନେବି, ତାହେଲେ ଏହାର ଯୋଗାତ୍ମକ ବିଲୋମୀ କେତେ ହେବ ନା ମାଇନସ୍ ଏକ୍ସ। ଯାହାଫଳରେ କ'ଣ ହେବ ନା ଏକ୍ସ ପ୍ଲସ୍ ମାଇନସ୍ ଏକ୍ସ ହେଲେ ଏହାର ଯୋଗଫଳ କେତେ? 0 ହେବ। ତେବେ ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତେବେ ପ୍ରଥମ ପ୍ରଶ୍ନ କହିଛି କ'ଣ ନା 2/8ର ଯୋଗାତ୍ମକ ବିଲୋମୀ କେତେ? 2/8ର ଯୋଗାତ୍ମକ ବିଲୋମୀ ହେବ କେତେ ନା ମାଇନସ୍ 2/8, ଯାହାଫଳରେ କ'ଣ ଆନ୍ସର 0 ହେବ। ସେମିତି ତାପରେ କ୍ୱେଶ୍ଚିନ୍ କହିଛି -5/9, ତାହେଲେ ୟାର ଯୋଗାତ୍ମକ ବିଲୋମୀ କେତେ ହେବ ନା +5/9, ଅର ଖାଲି 5/9 ଲେଖିଲେ ବି ଚଳିବ। ତାହେଲେ ତୃତୀୟ ପ୍ରଶ୍ନ କହିଛି -6/-5, ତାହେଲେ ଏହାର ଯୋଗାତ୍ମକ ବିଲୋମୀ କେତେ ହେବ ନା 6/5। ତାପରେ ଚତୁର୍ଥ ପ୍ରଶ୍ନ କହିଛି 2/-9, ଏହାର ଯୋଗାତ୍ମକ ବିଲୋମୀ କେତେ ହେବ? 2/9। ଲାଷ୍ଟ କ୍ୱେଶ୍ଚିନ୍ କହିଛି କେତେ ନା 19/-6, ଏହାର ଯୋଗାତ୍ମକ ବିଲୋମୀ କେତେ ହେବ ନା 19/6। ନମ୍ବର 2ରେ କହିଲା ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆମେ ସମସ୍ତେ ଜାଣିଛେ ଦୁଇଟି ସଂଖ୍ୟାର ଗୁଣଫଳ ଯଦି 1 ହେବ, ତାହେଲେ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ। ଯଦି ଏକ୍ସ ଗୋଟେ ସଂଖ୍ୟା ହେଲା, ତେବେ ତାର ଗୁଣନାତ୍ମକ ବିଲୋମୀ କେତେ ହେବ ନା 1/x, ଯାହାଫଳରେ ଏକ୍ସରେ 1/x ଗୁଣନ କଲେ ଗୁଣଫଳ 1 ହେବ। ସପୋଜ ମୁଁ ଯଦି କହିବି ଏକ୍ସ ବାଇ ୱାଇ ଗୋଟେ ପରିମେୟ ସଂଖ୍ୟା ନେବା, ତାର ଗୁଣନାତ୍ମକ ବିଲୋମୀ କେତେ ହେବ ନା ୱାଇ ବାଇ ଏକ୍ସ ହେବ। କାରଣ କ'ଣ ନା ଏକ୍ସ ବାଇ ୱାଇକୁ ଯଦି ମୁଁ ୱାଇ ବାଇ ଏକ୍ସରେ ଗୁଣନ କରିବି, ତାହେଲେ ଗୁଣଫଳ 1 ହେବା ଦରକାର କି ନାହିଁ? ତାହେଲେ ଏକ୍ସ ବାଇ ୱାଇର ଗୁଣନାତ୍ମକ ବିଲୋମୀ କେତେ ହେବ ନା ୱାଇ ବାଇ ଏକ୍ସ। ଏବେ ପ୍ରଶ୍ନ ଉତ୍ତର କରିବା। ତେବେ ପ୍ରଥମ ପ୍ରଶ୍ନ କହିଛି -13 ଗୁଣନାତ୍ମକ ବିଲୋମୀ କେତେ ହେବ ନା -1/13, ଗୁଣନ କଲେ ଯେମିତି 1 ହେବ। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ କହିଛି କ'ଣ ନା 13/19, 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ ନା ତା ବ୍ୟୁତ୍କ୍ରମ ହେଇଯିବ 19/13। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କହିଛି ତାହେଲେ 1/5, 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 5। ସେମିତି ଫୋର୍ଥ କ୍ୱେଶ୍ଚିନ୍ କହିଛି -5/8 ଗୁଣନ -3/7। ତାହେଲେ ଆଉ କ'ଣ କରିବା? ଆକୁ ଆମେ ବ୍ୟୁତ୍କ୍ରମ କରି ଲେଖିବା। 5/8 ଆଗରେ ସେମିତି ଥିବ, ତାକୁ ଲେଖିବା 8/5, ଆଉ 3/7 ପାଇଁ ଲେଖିବା ଗୁଣନ କେତେ ନା 7/3। ମୁଁ ଆଉଥରେ ଲେଖିଦେଉଛି। 5/8 ପାଇଁ ଲେଖିବା କେତେ ନା -8/5 ଗୁଣନ -3/7 ପାଇଁ ଲେଖିବା କେତେ? -7/3, ଯାହାଫଳରେ ଗୁଣନ କଲେ ଗୁଣନଫଳ 1 ହେବ। ତାପରେ ପ୍ରଶ୍ନ କହିଛି -1 ଗୁଣନ -2/5। ତାହେଲେ -1 ପାଇଁ ଆମେ -1, 1/1 ବା 1 ଲେଖିଲେ ଚଳିବ, -1 ଲେଖିବା, ଗୁଣନ 2/5 ଜାଗାରେ କ'ଣ ଲେଖିବା? -5/2। ତାହେଲେ -1 ଇଣ୍ଟୁ -2/5ର ଗୁଣନାତ୍ମକ ବିଲୋମୀ କେତେ ହେବ ନା -1 ଇଣ୍ଟୁ -5/2। ତାପରେ ଲାଷ୍ଟ କ୍ୱେଶ୍ଚିନ୍ କହିଛି -1, -1ର ଗୁଣନାତ୍ମକ ବିଲୋମୀ କେତେ ହେବ ନା -1 ହିଁ ହେବ, କାରଣ 1/1 ମାନେ 1। ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା। ଲେଖିଛି ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ତେବେ ପ୍ରଥମ ପ୍ରଶ୍ନ କହିଛି -4/5 ଗୁଣନ 1 ସମାନ -1 ଗୁଣନ -4/5 is equals to -4/5। ଯଦି ମୁଁ -4/5କୁ 1 ନେବି, ଏ ନେବି ଆଉ 1କୁ ବି ନେବି, ତାହେଲେ ଏ ଇଣ୍ଟୁ ବି ହେଲା। ଏଟା ସେମିତି କ'ଣ ହେବ? 1 ପାଇଁ ଆମେ ବି ନେଇଥିଲେ, ବି ଇଣ୍ଟୁ ଏ ହେଲା। ତାହେଲେ ଏଇଟା କ୍ଲିୟର ଜଣାପଡ଼ୁଛି କ୍ରମ ବିନିମୟ ନିୟମ। ତାହେଲେ ଆନ୍ସର କେତେ ହେବ ଏଇଟା ନା କ'ଣ ଲେଖିବା? କ୍ରମ ବିନିମୟ ନିୟମ। ଦ୍ୱିତୀୟ ପ୍ରଶ୍ନରେ କହିଲା -13/17 ଗୁଣନ -2/7 ସମାନ -2/7 ଗୁଣନ -13/17। ଏଠି ସେମିତି -13/17କୁ ଏ ନେବା, -2/7କୁ ବି ନେବା, ତାହେଲେ ଏଇଟା ଏ ଇଣ୍ଟୁ ବି। ଏଠି ସେମିତି କ'ଣ ହେଇଯିବ? ବି ଇଣ୍ଟୁ ଏ ହେଇଯିବ। ତାହେଲେ ଏଇଟା କ୍ରମ ବିନିମୟ ନିୟମ। ତାହେଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ କେତେ ନା କ୍ରମ ବିନିମୟ ନିୟମ। ତୃତୀୟ ପ୍ରଶ୍ନ କହିଲା -19/29 ଗୁଣନ 29/-19 ସମାନ 1। ଆମେ ଏଇଟା ପଢ଼ିଥିଲେ ଗୋଟିଏ ସଂଖ୍ୟା ଯେତେବେଳେ ଆମେ କ'ଣ ଗୋଟିଏ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଗୁଣିଲେ ଯଦି 1 ହେଉଥିଲା, ସେଇଟା କ'ଣ କହୁଥିଲେ ନା ଗୁଣନାତ୍ମକ ବିଲୋମୀ ନିୟମ, ଯେଉଁ ବ୍ୟୁତ୍କ୍ରମରେ ପଢ଼ିଥିଲେ। ତାହେଲେ ଏଇଟା କ'ଣ ହେବ ନା ଗୁଣନାତ୍ମକ ବିଲୋମୀ ନିୟମ। କ୍ୱେଶ୍ଚିନ୍ ନମ୍ବର ଆଇଭିରେ 1/3କୁ ଯଦି ମୁଁ 1 ନେବି, 6କୁ ବି ନେବି ଆଉ 4/3କୁ ସି ନେବି, ତାହେଲେ କେତେ ହେଲା? A into B into C, ଏଇଟା ବ୍ରାକେଟରେ ରହିବ, is equals to ଏଇଟା ସେମିତି A into B into C। ତାହେଲେ ଏଇଟା କେଉଁ ନିୟମ? ସହଯୋଗୀ ନିୟମ। ସହଯୋଗୀ ନିୟମ। ନମ୍ବର 4ରେ କହିଲା 6/13 ଓ 7 ବାଇ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ -7/16ର ବ୍ୟୁତ୍କ୍ରମ କରିବା, କେତେ ହେବ ନା -16/7। ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କରିବା, କେତେ ନା 6/13 ଗୁଣନ -16/7। 16 ଶହ କେତେ? 96। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, ଡିଭାଇଡେଡ଼ ବାଇ 13 ସତା 91। କ୍ୱେଶ୍ଚିନ୍ ନମ୍ବର 5ରେ କହିଲା 8/9 କମା 1.1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତେବେ ପ୍ରଥମେ ଆମେ କ'ଣ 1.1/8କୁ ପୂର୍ଣ୍ଣ ସଂଖ୍ୟାରେ ଏଇଟା ଅଛି, ଏଇଟାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। ଦେଖିବା ଏଇଟା ହେଉଛି କି ନାହିଁ, କ'ଣ ହେଉଛି। 1.1/8କୁ ଅପ୍ରକୃତ ଭଗ୍ନାଂଶ କଲେ କ'ଣ ହେବ? 8 କେ 8 1, 9/8। ତାହେଲେ 8/9ର ବ୍ୟୁତ୍କ୍ରମ କ'ଣ? 9/8। ତେବେ ଆନ୍ସର୍ କ'ଣ ହେବ? ବ୍ୟୁତ୍କ୍ରମ ହେବ। ବ୍ୟୁତ୍କ୍ରମ ହେବ। କ୍ୱେଶ୍ଚିନ୍ ନମ୍ବର 6 କହିଲା 0.3 3.1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତେବେ ପ୍ରଥମେ 0.3କୁ ଆଗ ଆମେ କ'ଣ ଗୋଟେ ପରିମେୟ ସଂଖ୍ୟାରେ ଲେଖିବା। 0.3 ଦଶମିକ ସଂଖ୍ୟା, ତାକୁ ଆଗ ଲେଖିଲେ କେତେ ହେବ ନା 3/10। ସେମିତି 3.1/3କୁ ତାପରେ କ'ଣ ଅପ୍ରକୃତ କରିବା, ତାହେଲେ କେତେ? 3 3 9ରେ 1 ମିଶିଲେ 10/3। ଏ ଦୁଇଟାରେ ବ୍ୟୁତ୍କ୍ରମ ହେଉଛନ୍ତି, ତାହେଲେ ଲେଖିବା ବ୍ୟୁତ୍କ୍ରମ ହେବ। ବ୍ୟୁତ୍କ୍ରମ ହେବ। ନମ୍ବର 7ରେ କହିଛି, କେତେ ଗୁଡ଼ା କ୍ୱେଶ୍ଚିନ୍ ଦେଇଛି। କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କେଉଁ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ଜଣେ କେବଳ ଶୂନର ହିଁ ବ୍ୟୁତ୍କ୍ରମ ନାହିଁ। ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏଇଟା ଆନ୍ସର କ'ଣ ହେବ? 1। 1ର ବ୍ୟୁତ୍କ୍ରମ 1 ହେବ ଏବଂ -1 ମଧ୍ୟ ହେବ, କାରଣ -1ର ବ୍ୟୁତ୍କ୍ରମ କେତେ ହେବ? ସେଇ -1 ହିଁ ହେବ। ତାପରେ କହିଲା ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଆମେ ଜାଣିଛେ ଯୋଗାତ୍ମକ ବିଲୋମୀରେ କ'ଣ ଗୋଟାଏ ଧନାତ୍ମକ ସଂଖ୍ୟା ହେଇଥିବ ଆଉ ଗୋଟାଏ ଋଣାତ୍ମକ ସଂଖ୍ୟା ହେଇଥିବ। କେବଳ ଶୂନ ଗୋଟିଏ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ଶୂନ ହେବ। ତେବେ ଆନ୍ସର ହେବ ଶୂନ। କ୍ୱେଶ୍ଚିନ୍ ନମ୍ବର 8ରେ ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି ଶୂନର ବ୍ୟୁତ୍କ୍ରମ କେତେ ହେବ? ଶୂନ ହେବ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ କିଏ? 1 ଓ -1। ତାପରେ ପଚାରିଛି -5ର ବ୍ୟୁତ୍କ୍ରମ କେତେ ହେବ? +5। ତାପରେ ପଚାରିଛି 1/x comma x not equals to 0ର ବ୍ୟୁତ୍କ୍ରମ କେତେ ହେବ? ଏକ୍ସ ହେବ। ତାପରେ କହିଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ସେମିତି ପଚାରିଛି, ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା।